କହିଲା ଶାନ୍ତି ମତେ ବୋବା କହିଲା, ଶାନ୍ତି ମତେ ବୋବା କହିଲା, ଶାନ୍ତି ମତେ ବୋବା କହିଲା, ଶାନ୍ତି ମତେ ବୋବା।
ଆଜ୍ଞା ହଁ, ଆପଣମାନେ ହୀର ରାଞ୍ଝା ଶୁଣିଥିବେ, ଲୈଲା ମଜନୁ ଶୁଣିଥିବେ, ହେଲେ ଏନ୍ତା ଜଣେ ଆଶିକ ଆପଣମାନେ ନାଇଁ ଜାଣିଥିବେ। ସେ ଭୋଲା ପାଗଲ ନୁହନ୍, ସେ ହଉଛନ୍ ଆମର ଠୁବଲୁ, ଯାହାକି କି 1920 ମସିହା ଥି ଜଣେ କହିଥିଲେ ବବା, ଆର୍ ସେ କେହି ନୁହନ୍, ସେ ଆମର ଶାନ୍ତି। ତ ଶାନ୍ତି ଯେନ୍ ଦିନ ଆମର ଠୁବଲୁ ଭାଇକେ ବବା କହିଥିଲେ, ସେଦିନ ଇ କାବା ହେଇଗଲେ। କାବା ହେଲା ପରେ ଡବା ହେଇଗଲେ, ଡବା ହେଇକରି ଆଜ ପାଗଲଖାନା ଥି ଅଛନ୍। ତ ଆପଣ ମାନେ ବି ଆଜ୍ଞା ମାନେ ଜାନବାର କେ ଚାହୁଁଥିବେ ତାର ପଛଆଡ଼େ କାଣା କାହାଣୀ ଅଛି, ତ ଆସୁନ୍ ଦେଖମା କି ଶାନ୍ତି ବବା କାଏଁ କହିଲା।
ଆଜି ଯେନ୍ତା ହେଲେ ବି ମତେ ଗୋଟେ ପ୍ରଡକ୍ଟ ବିଚବାକେ ପଡ଼ବା, ନାଇଁ ହେଲେ ଅଫିସରେ ଆଉ ମତେ ରହେ ନାଇଁ ଦିଅନ୍। ଗାଁନେ କେନ୍ ଭକୁଆଟେ ମିଲି ଯାଏତା ବୋଲେ ଆଜି।
ଯାହା କହ ଭାଇ, ସକାଳର ଝାଡ଼ାଟା ରାତିର ଝୁମରାଟା ଯଦି ଶାନ୍ତିରେ ନାଇଁ ଗଲେ ଜିନ୍ଦଗି ଖରାପ ଲାଗ୍ବା। ଜିଇଁକରି କାଁ ଲାଭ, ଶାନ୍ତିରେ ଝାଡ଼ା ଟିକେ ନାଇଁ ବସି ପାରବୁ ବୋଲେ, କିନ୍ତୁ ଭଲ ଲାଗ୍ବା, ଖୁସି ଲାଗ୍ବା।
Excuse me sir, excuse me sir.
କାଣା ଖୋଜମି, କାଣା ଖୋଜମି ବୋଲଛେ ମା, କାଣା ଖୋଜମି?
ଏକ୍ସକ୍ୟୁଜ ମି କହୁଥିଲି।
କାଣା ଖୋଜମି କହିଲା ଯେ ଏଇଟା? ହଁ ହଁ, କହ, କାଣା ହେଲା?
ନମସ୍କାର ସାର୍, ମୁଇଁ J5 କମ୍ପାନୀରୁ ଆସିଥିଲି।
ଯା। ଓହୋ, କାହିଁ ବାହାରିଲ ଏଇଟା J5 କମ୍ପାନୀରୁ? ଆକ୍ଚୁଆଲି ତୁମର ଅସୁବିଧାଟା କାଣା?
ନମସ୍କାର ସାର୍, ମୁଇଁ ଶାନ୍ତି।
ଓ ଶାନ୍ତି, ଯଦି ଅସୁବିଧା ହଉଛି ବେଲେ ଅଶାନ୍ତି ରଖିନିଅ, କାନ୍ତି ରଖିନିଅ, ବାସନ୍ତୀ ରଖିନିଅ, ଭାରତୀ ରଖିନିଅ, କିଛି
ନୋ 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 ସାର୍, ମୋର୍ ନାଁ ଶାନ୍ତି।
ଆଚ୍ଛା, ନା ଶାନ୍ତି, ବଢ଼ିଆ, ବାह ବଢ଼ିଆ।
ତ ମୁଇଁ କାଣା କହୁଥିଲି କି ସାର୍, ମୁଇଁ J5 କମ୍ପାନୀରୁ ଆସିଥିଲି।
ହଁ ହଁ,
ଆମନେ ବହୁତ ସାରା ଜିନିଷ ମିଲ୍ସି।
ସବୁ ବହୁତ ସାରା ଜିନିଷ ମିଲସି।
ଆଜ୍ଞା।
ହଁ, ବିଡ଼ି ଅଛେ, ଭାରତ ବିଡ଼ି କଠେ ଦେଇତି ତ।
ନୋ ସାର୍, ଆମର କମ୍ପାନୀରେ ଆମେ ସବୁ କସ୍ମେଟିକ୍ ଜିନିଷ ଯାକ ରଖ୍ସୁଁ। ଯେନ୍ତାକି ଦେଖୁନ୍, ଏଇଟା ଆମର ଶ୍ୟାମ୍ପୁଟା।
ହଁ।
ଆପଣ ଯେନ୍ତା ୟୁଜ୍ କରୁଛନ୍ ଶ୍ୟାମ୍ପୁଟା, 5 ଥର ୟୁଜ୍ କରୁଛନ୍ ଯାହା, ଆମର ଶ୍ୟାମ୍ପୁ ଥରେ ୟୁଜ୍ କରିବେ ତାହା।
ହୁଁ। ମାନେ ଅଲଗା ଶ୍ୟାମ୍ପୁ 5 ଥର ୟୁଜ୍ କଲେ ଯେତେ କାମ ଦେବା, ଏଇ ଶ୍ୟାମ୍ପୁ ଥରେ ୟୁଜ୍ କଲେ ହେତିକି କାମ ଦେବା।
ଆଜ୍ଞା।
ମତେ ତ ଯାହା ଲାଗୁଛି ଏଇ ଶ୍ୟାମ୍ପୁ ଦିନେ ଲଗାଲେ 5 ଦିନ ତକ ପେପଲ ବାହାରୁଥିବା।
No sir.
ସାର ୟୁରିଆ ଗ୍ରୋମର ଡେଲିକ୍ରୋ ଲଟା ମରା ହିସାବେ ମୋର ସାଙ୍ଗେ କଥା ନି ଲାଗ। ମତେ ଡାଇରେକ୍ଟ କହ, ଶ୍ୟାମ୍ପୁର କ୍ୱାଲିଟି କାଣା?
ସାର୍, ଇ ଶ୍ୟାମ୍ପୁ ଲଗାଲେ ଆପଣଙ୍କର ଯେନ୍ ବାଲଟା ଅଛେ ଷ୍ଟ୍ରଙ୍ଗ ହେବା, ଉପି ଯାକ ଅଛେ ସବୁ ଯିବା, ଆଉ ବାଲ ପୁରା ଲମ୍ବା ହେବା।
ତାରପରେ ସିଂ ବାହାରବା, ତାରପରେ ବାଲ ଲମ୍ବା ହେଇଯିବା, ତାରପରେ ଶାଢ଼ୀ ପିନ୍ଧିକିରି ମୁଇଁ ବଜାର ବଜାର ବୁଲମି।
No sir, no no.
No sir, no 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 no. ମତେ ଶିଖାଛି ଫେର ବାଲ କଟିଂ। J5 company ହେଇଛି ଯେ ମତେ ଶିଖାଉଛି। ଆରେ ଦେଖ, ଛୁଆଙ୍କର ହେୟାର ଷ୍ଟାଇଲ ଦେଖ, ଆଗ କାଲେ କେନ୍ତେ ଥିଲା, ହାଁ, ଆର୍ ଏଛେନ୍ କେନ୍ତା ଛୁଆ ମାନଙ୍କର ହେୟାର ଷ୍ଟାଇଲ ଅଛି। ଆଜକାଲି ଛୁଆ ମାନଙ୍କର ହେୟାର ଷ୍ଟାଇଲ ଦେଖବୁ, ତରା ତରା ଛାଚି ଦଉଛନ୍, ଉପର କେ ପୁରା ପୁଆଲ ଗୁଡା ସିଗଡ଼ା ଲେଖେ ଟେକି ଦଉଛନ୍। ହାଁ, ଏନ୍ତା ଟେକି ଦଉଛନ୍ ଯେ ନାଇଁ କନ। ହେଲେ ଆମର ବେଲେ ଯେ ଆମର ମା ନଡ଼ିଆ ତେଲ ଦେଇକି ଜାକିକିରି ଏନ୍ତା ହିସାବେ ରାମ୍ପି ଦଉଥିଲା ଯେ ଝଡ଼ ତୁଫାନ ହେଲେ ବି ହଲେଇ ନାଇଁ ପାରୁଥିଲା। ମତେ କହେସି ଯେ ଛାଡ଼, ତୁଇ ଏଡ଼େ ସୁନ୍ଦର ଟୁକେଲଟେ ଯେହେତୁ ଶ୍ୟାମ୍ପୁଟା ବିକୁଥିବୁ, ମତେ ଲାଗୁଛେ ଭଲ ହି ବାହାରୁଥିବା। କାଣା କେ ଶ୍ୟାମ୍ପୁଟା ମୁହଁ ବି ଏନ୍ତା ହେଇଛେ କି ଚାରିଟା ପାଞ୍ଚଟା ରଖି ପକାମି ଶ୍ୟାମ୍ପୁ ବଲବୁ ତୋରକେ। ଯେ ଶୁଣ ତ, ତମର ପାଖେ ଆଉ କାଣା କାଣା ଅଛେ ତମର କମ୍ପାନୀର?
ଆଉ ଅଛି ସାର୍,
ହଁ, କାଣା ଅଛି?
ରହନ୍ ଦେଖୁଛେଁ।
ହଁ।
ଆମର ପାଉଡର ଅଛି, ଯେନ୍ଟାକି ଆପଣ ଭଲ ୟୁଜ୍ କରିପାରିବେ ଫେସ୍ରେ କିଛି।
ଆଚ୍ଛା, ପାଉଡର, J5 company powder, ୱାଓ, ବହୁତ ବଢ଼ିଆ।
ଆଜ୍ଞା।
ଆଚ୍ଛା, ଏଇଟା କେତେବେଲେ ବ୍ୟବହାର କରିପାରମା ଆମେ, ଖାଇଲା ବେଲେ କି ଶୋଇଲା ବେଲେ?
ନୋ ସାର୍, ଆପଣ ଏଇଟା କେନକୁ ବୁଲି ଗଲା ବେଲେ ଲଗେଇ ପାରବେ, ନିଜକେ ଫ୍ରେଶ୍ କରବା ଲାଗି ଲଗେଇ ପାରବେ, ବହୁତ ଭଲ କାମ ଦେସି।
ଆଚ୍ଛା ଆଚ୍ଛା, ଇ ଘୁମରି ଫୁମରି ହେଇଥିଲେ ଛାଡ଼ବା?
ଆଜ୍ଞା, ହଁ, ଛାଡ଼ସି।
ଛାଡ଼ିଯିବା ନା?
ହଁ, ଛାଡ଼ିଯିବା।
ନାଇଁ, ମତେ ତ ତମର ସୁନ୍ଦରତା ଉପରେ ଏତିକି ଭରସା ଆସିଯାଉଛି କି ମତେ ଯାହା ଲାଗୁଛି ଏତିକି ଖସୁ କୁଜୁରି ବି ଭଲ ହେଇଯାଉଥିବା, ଫୁସ୍କି ଲୁସ୍କି ଦବି ଯାଉଥିବେ ତାର ଚୁଟେ। କାରଣ କି ତମେ ଛିଁ ଦଉଥିବ, ଜିନିଷଟା ମେଡିସିନ ହେଇଯାଉଛି କି?
ହଁ ସାର୍, ହଁ।
ଆଚ୍ଛା, ଆଉ କିଛି ଅଛି ତମର?
ହଁ ସାର୍, ଅଛି।
ତମର ପାଖ
ଡିଓ ଅଛି ସାର୍, ଡିଓ।
ଡିଓ ସିଓ ଶୁଣିଥିଲି, ଡିଓ ଅଛି। ଖାଲି ଭିଡିଓ ବାହାରବା ଇନୁ ଭିତରେ ଭିଡିଓ ବି ଅଛି।
ସାର୍, ଡିଓ ମାନେ ସେଣ୍ଟ, ସେଣ୍ଟ।
ଓହୋ, ସେଣ୍ଟ, ସେଣ୍ଟ। ତମର J5 company Saint ବି ବାହାର କରିছে।
ସେଣ୍ଟ ବି ବାହାର କରିଛନ୍।
ଆଚ୍ଛା, ଦେଖ ଟିକେ ଦେଖ।
ତ ଆଉ
ବଢ଼ିଆ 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 ବଢ଼ିଆ, ଦିନ କର ତ ହେଇଗଲା। ଇଏ ଆକ୍ଚୁଆଲି ବାସନ୍ତୀ, ମାନେ ଭାରତୀ, ଇ କାନ୍ତି, ଅଶାନ୍ତି,
No, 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 no sir, Shanti, Shanti.
ଶାନ୍ତି। ଆଚ୍ଛା ଶାନ୍ତି, ତୁମେ ଏଇ କ୍ରାନ୍ତି ଥି କେନ୍ତା ବାହାରଲ? ଇ ମାନେ ଘର ଘର ବିକି ଯିମି ବୋଲି କେନ୍ତେ ବାହାରଲ?
ଆପଣ ନାଇଁ ଜାନନ୍ ସାର୍, ମୁଇଁ ମୋର୍ ଲାଇଫରେ ବହୁତ ଷ୍ଟ୍ରଗଲ୍ କରିଛେଁ।
କାଁ ଗଲ କରିଛ? କାଁ ଗଲ କରିଛ? କାଁ ଗଲ?
ଷ୍ଟ୍ରଗଲ୍ କରିଛେଁ।
ହଁ, ଷ୍ଟ୍ରଗଲ। ମୁଇଁ ଭାବିଲି ଭଲି ଗଲ। ଆଚ୍ଛା, ହଁ, ଷ୍ଟ୍ରଗଲ କଲ, ହଁ, ବୋଲେ।
ଆପଣ ଜାଣିଛନ୍, ମୁଇଁ ଆମର୍ କମ୍ପାନୀରେ ବେଷ୍ଟ ଏମ୍ପ୍ଲୟ ଆୱାର୍ଡ ପାଇଛେଁ।
ନାଇଁ। ଇଏ ହଁ, ଇଏ ତତେ ତ ରାଷ୍ଟ୍ରପତି ପୁରସ୍କାର ପାଇଲା ଲେଖା ମାନେ ଉତ୍ସାହିତ ହଉଛୁ।
ଫରେନ୍ ଟୁର୍ ବି ଯାଇଛେଁ, ସେନ ଆମର୍ ପ୍ରଡକ୍ଟ ଶୋ କରିଛେଁ।
ଆଁ ଫେର ତ ସକାଳ ପାଇଲା ଘର ଘର ସ୍ନୋ ପାଉଡର ଫେୟାର ଲଭଲି ବିକି ବିକି ଯାଉଛୁ। ହଁ, ବଡ଼ ବଡ଼ କରି ନାଇଁ କହ, ଛୋଟ ଛୋଟ କରି କରି କହ। ଜାଣିଛୁ କି ନି, ମୁଇଁ ବି ଏନ୍ତା ରେକର୍ଡଟେ କରିଛେଁ। ଦମ ଅଛି ବୋଲେ ମୋର ରେକର୍ଡ ଭାଙ୍ଗିକରି ଦେଖାବୁ କେଁ?
କାଣା ରେକର୍ଡ?
କାଣା ରେକର୍ଡ? ମୋର 11ଟା ଛୁଆ ଅଛନ୍।
କାଣା ଏକା? ଜନସଂଖ୍ୟା ବଢ଼ବା ନେ ତମେ ମାନେ ହିଁ ଦାୟୀ। ଜନସଂଖ୍ୟା ଯେନ୍ ବଢୁଛେ, ତମେ ମାନଙ୍କର ଲାଗି ହିଁ ବଢୁଛେ।
ଆମର ଲାଗି ଦାୟୀ? ଆମେ କାହିଁ ଦାୟୀ ହେମୁ? ମୁଇଁ ତ ଭାବୁଥିଲି ଇତି ଅଲଗା ଲୋକ ଦାୟୀ ହନ୍ ବୋଲି।
ଅଲଗା କିଏ? ଅଲଗା କିଏ?
ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଦାୟୀ ହନ୍।
ଛୁଆ ତମେ ଜନ୍ମ କରବ ଆର୍ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଦାୟୀ?
ହଁ, ମହା ମୁସ୍କିଲ। ମିଡିଲ କ୍ଲାସ ଫ୍ୟାମିଲି ହୋ ତ ଦୁଇ ପହରେ ଲାଇନ କାଟି ଦଉଛେ 3 ଘଣ୍ଟା, ରାତି 3 ଘଣ୍ଟା କାଟି ଦଉଛେ। ମନୁଷ କରବା ତ କରବା କାଣା? ଛୁଆ ହେଲେ ତ ଜନ୍ମ କରମୁ ନା, କାଁ କରମୁ ଆଉ?
ତମକେ ଲାଜ ନାଇଁ ଲାଗବାର, ମୋର୍ ସାମନେ ହେନ୍ତା କଥା କହୁଛ? ଛି।
ଇ ବୁଆ, ଦେଖ ତୋର ତାର ବୁଦ୍ଧି। ଲୋକ କରୋଡ଼ କରୋଡ଼ ଟଙ୍କା ବ୍ଲାକ୍ ମନି ଲୁକେଇ କରି ଡୁପ୍ଲିକେଟ ମନି ରଖୁଛନ୍ ଯେ ତାକୁ ଲାଜ ନାଇଁ ଲାଗବାର। ମୁଇଁ ହଁ କର 11ଟା ଛୁଆ ଧରିକରି କାଁ କରି ଲାଜ କରମି ହୋ? ହାଁ, କାଁ ଯେ ଲାଜ କରମି? କହୁଛି। ଆଚ୍ଛା, ଇଏ ଶୁଣ ତ ବାସନ୍ତୀ, ଶ୍ରୀମତୀ ଶାନ୍ତି, ଶାନ୍ତି, ବିହା ପରେ ହେଲ ନା?
ଶାନ୍ତି। ମୁଇଁ ତମକେ କାଣା ବିହା ହେଲାନ୍ତା ଦିଶୁଛେଁ?
ନାଇଁ, ଆଜକାଲି ଦେଖିକିରି କିଏ ନ ଭରସା। ମୁଇଁ ହେଲେ ଦିଶୁଛେ ବିହା ହେଲା ଲେଖେ? 11ଟା ଛୁଆ ଘରେ କେନ୍ଦ୍ରୁଛନ୍। ମୋ ଛୁଆମାନଙ୍କୁ ତ ମୁଇଁ ନାଁ ନାଇଁ ଦେ। 11ଟା ନାଁ କେତେ ସୁର କର୍ମି? ଗୋବିନ୍ଦ, ବୃନ୍ଦାବନ, ବେହେରା, ବିନୋଦ ବୋଲି କେତେ ସୁର କର୍ମି? ନାଇଁ, ହେତେ ସୁର ନା, ମୁଇଁ ଡାଇରେକ୍ଟ ନମ୍ବର ଦେଇ ଦେଇଛେଁ। 1 ନମ୍ବର ବୋଲେ ବାପା, 2 ନମ୍ବର, 3 ନମ୍ବର, 4 ନମ୍ବର, ଏନ୍ତା ଗନ୍ତି ହିସାବ ରଖିଦେଇଛେଁ। ଏନ୍ତା କରି 11 ନମ୍ବର ତକ ଅଛନ୍ ମୋର୍। କ୍ରିକେଟ ଟିମ୍ଟେ ହେଇଯିବେ। ଆଚ୍ଛା, ଏଇ ଶୁଣ ତ ବାସନ୍ତୀ, ଦେଖ, ଶାନ୍ତି, ଦେଖ, ତମେ ତାର ମାନେ ବଢ଼ିଆ, ମାନେ you are looking so ମାନେ ଅଙ୍ଗରା ନିଆଁ ଜୁଏ।
ଶାନ୍ତି।
କଥା ପଦେ କହେମି, ମୁଇଁ ବି ମାନେ କ୍ୱାଲିଟି ଅଛି। 11ଟା ଛୁଆ ଯେହେତୁ ପୋଷି ପାରିଛେ, ମୁଇଁ ଯୁଡ଼େ ମାଝି ଚଲେଇଦେମି ଲେଖା ଲାଗୁଛେ। ତ ଯଦି ତମେ ରେଡ଼ି ଅଛ ବୋଲେ ଦେଖ।
ହଁ।
ହଁ।
ତମକେ?
ହଁ, ତମ ହଁ।
ମୁଇଁ? ହେନ୍ତା ବି ମୁଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସ୍କୁଟି କିଣିଛେଁ ଅଲରେଡ଼ି।
ହଁ, ତ ସେକେଣ୍ଡ ହ୍ୟାଣ୍ଡ ଘଇତା ବି ରଖ।
ଦେନ୍ ସେକେଣ୍ଡ ହ୍ୟାଣ୍ଡ ଘଇତା ନ।
ଇ ବୁଆ, ଆର୍ ତମେ କେନ୍ତାଟା ରଖମି ବୋଲୁଛ ଜି?
ମୁଇଁ ଯେନ୍ ଘଇତା କରମି, ମାନେ ମୋର୍ ଯେନ୍ ହଜବେଣ୍ଡ ଷ୍ଟାଣ୍ଡାର୍ଡ ଥିବାର କଥା, ପୁରା ଫାଷ୍ଟ ହ୍ୟାଣ୍ଡ।
ହଁ, ହଁ, ଫାଷ୍ଟ ହ୍ୟାଣ୍ଡ।
ହୁଁ।
ଓହ, ପୁରା ମାନେ ତୁମର ଗହତାର କପାଲେ ଏନ୍ତା ପୁରା ସିଲ୍ ମରା ହେଇଥିବା, ଏଟା ନୂଆ ଆଏ ବୋଲି, ପୁରା ନୂଆ ଜଡ଼ି ତୁମେ ତାର ଜଡ଼ି ଭିତରେ ବନ୍ଧା ହେଇକରି ଆଇବା। ଜଡ଼ିକେ ଖୁଲବ ଆର୍ ଗହତା ବାହାର କରବ, ସେ ଭିତରୁ ଗହତା ବାହାରବେ, ବ୍ରାଣ୍ଡେଡ। ଏନ୍ତେ ଭାବୁଛ କାଁ?
ହୁଁ।
ଆମର ଲେଖା ହିଁ ମିଲବେ। ଆମେ ବି ଏନ୍ତେ କିନ୍ଦରୁଥିଲୁ। ବାପ ମା ମାନଙ୍କର ମନ ଭିତରେ ଗୋଟେ ଧାରଣାଟା ଅଛି, ଛୁଆ ବେକାର ବୁଲୁଛେ, ବିହା କରିଦିଅ, କିଛି ଗୋଟେ କରବା ଯେ। କରଲି, 11ଟା ଛୁଆ କଲି, କିଛି ତ କରୁଛେ ନା। ମା ବୁଆ ବି କମ୍ପ୍ଲେନ ଦେଇ ନାଇଁ ପାରନ୍।
11ଟା ଛୁଆ ଆଉ ଫିର୍ ମତେ, ମୁଇଁ ସେ ଗୋଟିଏ ଦୁଇଟା ଛୁଆର ବୁଆକେ ମନା କରସି, ଆଉ ତମକେ, ଉଫ୍।
କେନ୍ତା କରୁଛ ରେ? କାଣା ବ୍ଲିଚିଂ ପାଉଡର କି ଫିନାଇଲର ବାସ୍ନା ଆସୁଛି କେ ମତେ ଏନ୍ତା ଏନ୍ତା କରୁଛ ଯେ? ଏକ୍ସକ୍ୟୁଜ ମି ମ୍ୟାଡମ, ସମ୍ବଲପୁରିଆ ଦିଲ ହେ। ସମ୍ବଲପୁରିଆ ଦିଲ ବେଲେ ପୁରା ଖୁଲା ବସ୍, ବୁଝିଲ କି ନି? ଯାହା ଅଛ ଆସ, ଭିତରକେ ଚାଲ। ଆସ, ଆସ, ଯାହା ଅଛ ଭିତରେ ଆସ, ଭିତରେ ବହୁତ ଜାଗା ଅଛି। ସମ୍ବଲପୁରିଆ ଦିଲ ଗୁଟେ ବସ୍ ହେ, ଯେତେ ପ୍ୟାସେଞ୍ଜର ହେଲେ ବି ଭିତରକେ ଆସ, ଭିତରେ ଜାଗା ଅଛି, ଆସ।
ହ୍ୟାଲୋ।
ହଁ।
ମୁଇଁ ଆଡଜଷ୍ଟ ନାଇଁ କରିପାରେ। ଆଉ ହେନ୍ତା ବି ମୁଇଁ ତମକେ ବବା କହେବାର କଥା।
ଶାନ୍ତି ବବା କହିଲା ମତେ। ମତେ ବବା କହିଲା ମତେ। ବବା କହିଲା ମତେ। ଶାନ୍ତି ବବା କହିଲା ମତେ। ଶାନ୍ତି ବବା କହିଲା ମତେ। ଶାନ୍ତି ବବା କହିଲା ମତେ। ଶାନ୍ତି ମତେ ବବା। ଆର୍ ସେ ଦିନ ମୁଇଁ ମରି ମରି ବଜୁଛି। ଶାନ୍ତି ମତେ ବବା କହିଲା।